ସୁସ୍ୱାଗତମ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଆମ ସାହିତ୍ୟ ବହି ଷଷ୍ଠ ଶ୍ରେଣୀର ଗଦ୍ୟ ବିଭାଗର ବୃକ୍ଷଲତା ଆମର ବନ୍ଧୁ ବିଷୟରେ ଆଜି ଆମେ ଆଲୋଚନା କରିବା। ବୃକ୍ଷଲତା ଆମ ବନ୍ଧୁ ବିଷୟ ଲେଖିଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି। ଜଗନ୍ନାଥ ମହାନ୍ତିଙ୍କ ବିଷୟ ଯଦି ଆମେ ଅଧିକ ଆଲୋଚନା କରିବା, ତାହେଲେ ଜଗନ୍ନାଥ ମହାନ୍ତି ହେଉଛନ୍ତି ଆମର ପୁରୀ ଜିଲ୍ଲାର ଗୋପୀନାଥପୁର ଗୋପ ଥାନା ଅନ୍ତର୍ଗତ ଜଙ୍ଗଲୀପୁରୀ ଗ୍ରାମରେ ଜନ୍ମ। ଶ୍ରୀ ଜଗନ୍ନାଥ ମହାନ୍ତି କ'ଣ ନା 1937 ମସିହା ପୁରୀ ଜିଲ୍ଲାର ଗୋପୀନାଥପୁର ଅନ୍ତର୍ଗତ ଜଙ୍ଗଲୀପୁରରେ ସେ ଜନ୍ମ ନେଇଥିଲେ। ଜଣେ ବିଶିଷ୍ଟ ଶିଶୁ ସାହିତ୍ୟ ଭାବରେ ସେ ପରିଚିତ। ଡକ୍ଟର ଜଗନ୍ନାଥ ମହାନ୍ତି ଗୋଟିଏ ଶିଶୁ ସାହିତ୍ୟ ଲେଖକ ଭାବରେ ପ୍ରାୟତଃ ପରିଚିତ ହୋଇଥିଲେ। ଦରିଆ ଆଜାର ମଜା ଦୁନିଆ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର, ଶବ୍ଦର କୁହୁକ ଆଲୋକର ଲୁଚକାଳି ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତା ଛଡ଼ା ଡକ୍ଟର ଜଗନ୍ନାଥ ମହାନ୍ତି ଦରିଆ ଅଜାର ମଜା ଦୁନିଆ ପୁସ୍ତକ ପାଇଁ ଜାତୀୟ ପୁରସ୍କାର, ଶବ୍ଦର କୁହୁକ ଆଲୁଅର ଲୁଚକାଳି ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲେ। ସେ ଉଚ୍ଚଶିକ୍ଷା ବିଭାଗର ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ଡକ୍ଟର ଜଗନ୍ନାଥ ମହାନ୍ତି କ'ଣ କରିଛନ୍ତି ନା ଆମର ଉଚ୍ଚଶିକ୍ଷା ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରିକି ସେ ଅବସର ନେଇଛନ୍ତି। ବୃକ୍ଷଲତା ଆମର ବନ୍ଧୁ। ସୁନ୍ଦର ଶ୍ୟାମଳ ଅରଣ୍ୟ। ସୁନ୍ଦର ଶ୍ୟାମଳ ଅରଣ୍ୟ ମାନେ ଅରଣ୍ୟ ଆମକୁ କେନ୍ତା ଦେଖାଯାଏ? ସୁନ୍ଦର ଦେଖାଯାଏ, ସବୁଆଡ଼େ ସବୁଜ ରଙ୍ଗର ଶ୍ୟାମଳ ରଙ୍ଗର ଅରଣ୍ୟ ଥାଏ। ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ। ସେ ଅରଣ୍ୟ ଭିତରେ କ'ଣ ଥାଏ ନା ଗୋଟେ ପବିତ୍ର ଋଷି ଆଶ୍ରମ ଥାଏ। ଶିଷ୍ୟମାନେ ଅଧ୍ୟୟନରତ। ସେଇ ଯେଉଁ ଋଷି ଆଶ୍ରମରେ କ'ଣ ଥିଲେ ନା ଶିଷ୍ୟମାନେ ଅଧ୍ୟୟନରତ ଥିଲେ ବା ପାଠ ପଢ଼ୁଥିଲେ। ସେମାନଙ୍କ ଶିକ୍ଷା କେବଳ ପାଠ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଯେଉଁ ସେମାନେ ଶିଷ୍ୟମାନେ ଥିଲେ, ସେମାନଙ୍କ ଶିକ୍ଷାଟା ପୁସ୍ତକ ପଠନ ମଧ୍ୟରେ ସୀମିତ ନଥିଲା। ଉଦ୍ୟାନ କର୍ମ, ଗୋକର୍ମ, କୃଷିକାର୍ଯ୍ୟ, ରନ୍ଧନ, ସମାଧି ସଂଗ୍ରହ ଇତ୍ୟାଦି ଏହି ଶିକ୍ଷାର ଅନ୍ତର୍ଭୁକ୍ତ। ସେ ଶିଷ୍ୟମାନେ ସେଠାରେ କ'ଣ କରୁଥିଲେ ନା ଉଦ୍ୟାନ କାମ ଶିଖୁଥିଲେ, ଗୋ ସେବା ଶିଖୁଥିଲେ, କୃଷି କାର୍ଯ୍ୟ କରୁଥିଲେ, ରନ୍ଧନ କାର୍ଯ୍ୟ, ସମିଧ ସଂଗ୍ରହ ଇତ୍ୟାଦିରେ ସେମାନେ ଶିକ୍ଷାରେ ଅନ୍ତର୍ଭୁକ୍ତ ଥିଲା। ଏକଦା ଗୁରୁ ଶିଷ୍ୟଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ଥରେ କ'ଣ ହେଲା ନା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକରେ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଓ କେଉଁ ବୃକ୍ଷ ବା ଲତା ମନୁଷ୍ୟ ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ଗୁରୁ କ'ଣ କଲେ ନା ଶିଷ୍ୟମାନଙ୍କୁ କହିଲେ କି ତାଙ୍କ ଆଖପାଖରେ ଯେଉଁ ବୃକ୍ଷଲତା ଅଛି ତାକୁ ଦେଖି ଆସିବା ପାଇଁ ଆଉ ସେମାନଙ୍କୁ ପଠାଇଲେ, ଆଉ କେଉଁ ବୃକ୍ଷ ବା ଲତା ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ସେ ନିର୍ଦ୍ଦେଶ ଦେଲେ। ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ଯେତେ ବି ଶିଷ୍ୟ ଥିଲେ ସେମାନେ ସମସ୍ତେ ନିଜ ନିଜ କାର୍ଯ୍ୟରେ ସେମାନେ ଲାଗିପଡ଼ିଲେ। ବୃକ୍ଷଲତାମାନଙ୍କର ଗୁଣ ଦୋଷ ଅନୁଧ୍ୟାନ କଲେ। ଶିଷ୍ୟମାନେ କ'ଣ କଲେ ନା ବୃକ୍ଷଲତାମାନଙ୍କର କେଉଁ ଗୁଣ ଅଛି, କେଉଁ ଦୋଷ ଅଛି ତାକୁ ସେ ଅନୁଧ୍ୟାନ କଲେ। କେତେ ଦିନ ପରେ ସେମାନେ ଫେରିଆସି କେଉଁ ଗଛ ଦରକାରୀ, କେଉଁ ଗଛ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ। କିଛି ଦିନ ପରେ କ'ଣ ହେଲା ନା ସବୁ ଶିଷ୍ୟମାନେ ଫେରିଆସିଲେ। ତାପରେ କେଉଁ ଗଛର ଦରକାରୀ ଗଛ, କେଉଁଟା ଅଦରକାରୀ ଗଛ ତାକୁ ସେ ଗୁରୁଙ୍କୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟ ଆଶ୍ରମ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। କିନ୍ତୁ ସେ ଭିତରୁ ଶିଷ୍ୟ ଭିତରୁ କ'ଣ ହେଲା ନା ଗୋଟିଏ ଶିଷ୍ୟ ଥିଲା, ସେ ଆଶ୍ରମକୁ ଫେରିବା ପାଇଁ ବିଳମ୍ବ କଲା। ସେତେବେଳେ ଦୀର୍ଘ ଏକ ବର୍ଷ ଅତୀତ ହୋଇଯାଇଥିଲା। ସେତେବେଳେ କ'ଣ ହେଲା ନା ସେ ଶିଷ୍ୟ ଏକ ବର୍ଷ କାଳ ଅତିବାହିତ ହୋଇଯାଇଥାଏ। ସେ ଆସି କହିଲା, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲିଲି। ସେ ଆସିକି ଗୁରୁକୁ କହିଲା କି ଗୁରୁଦେବ, ମୁଁ ବହୁତ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲିଛି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ସେ କହିଲା, ମୁଁ କୌଣସି ଜାଗାରେ ଗୋଟିଏ ବି ଅଦରକାରୀ ଗଛ କିମ୍ବା ଲତା ମୁଁ ଦେଖିବାକୁ ପାଇଲି ନାହିଁ। ପ୍ରତ୍ୟେକ ଗଛଲତାର ଉପକାରିତା ଅଛି। ପ୍ରତ୍ୟେକ ଯେଉଁ ଗଛ ଲତା ଅଛି ସବୁ ସମସ୍ତଙ୍କର କିଛି ନା କିଛି ଉପକାରିତା ଅଛି। ପ୍ରତ୍ୟେକ ଉଦ୍ଭିଦରେ ଔଷଧୀୟ ଗୁଣ ରହିଛି। ପ୍ରତ୍ୟେକ ଯେଉଁ ଉଦ୍ଭିଦ ଅଛି ସବୁଥିରେ ଆମର ଔଷଧୀୟ ଗୁଣଟା ଭରି ରହିଛି। ସତେ ଯେପରି ମଣିଷ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ସତେ ଯେପରି ମଣିଷ ଓ ପଶୁପକ୍ଷୀମାନଙ୍କୁ ଉଦ୍ଭିଦମାନେ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଗୁରୁ ହସି ହସି କହିଲେ, ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ। ସେତେବେଳେ କ'ଣ ହେଲା ନା ସେଇ ଶିଷ୍ୟ କଥା ଶୁଣିକି ଗୁରୁ ହସିକି କହିଲେ, ତୁମ କଥା ଶୁଣିକି ମୁଁ ବହୁତ ଆନନ୍ଦିତ ହୋଇଛି। ତୁମ ପାଣ୍ଡିତ୍ୟରେ ମୁଁ ଗର୍ବିତ। ସେ କହିଲେ, ତୁମର ଯେଉଁ ପାଣ୍ଡିତ୍ୟ, ଯେଉଁ ଜ୍ଞାନ ଅର୍ଜନ କରିଛ ସେଥିରେ ମୁଁ ଗର୍ବିତ କହିକି କହିଲେ। ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି, ଏଥର ତୁମେ ସ୍ୱଗୃହ ଫେରିଯାଅ। ଗୁରୁ ତାଙ୍କୁ କହିଲେ, ତୁମ ଶିକ୍ଷା ଏବେ ପୂର୍ଣ୍ଣ ହୋଇଯାଇଛି, ତୁମେ ନିଜର ଘରକୁ ଫେରିଯାଅ କହିକି କହିଲେ। ସମାଜ ସେବାରେ ମନୋନିବେଶ କର। ଗୁରୁ ଶିଷ୍ୟଙ୍କୁ କହିଲେ, ତୁମେ ସମାଜକୁ କେମିତି ସେବା କରିବ ସେ ବିଷୟରେ ନିଜର ମନୋନିବେଶ କର କହିକି କହିଲେ। ସେଇ ଶିଷ୍ୟ ବାଳକ ହେଉଛନ୍ତି ଚରକ। ସେଇ ଯେଉଁ ଶିଷ୍ୟ ବାଳକ ହେଉଛନ୍ତି ସେ ହେଉଛନ୍ତି ଚରକ। ପରବର୍ତ୍ତୀ ଜୀବନରେ ସେ ଜଣେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ। ଚରକ କ'ଣ ହୋଇଥିଲେ ନା ପରବର୍ତ୍ତୀ ଜୀବନରେ କ'ଣ ହୋଇଥିଲେ ନା ଜଣେ ସୁଚିକିତ୍ସା ବିଜ୍ଞାନୀ ଭାବରେ ସେ ପ୍ରତିଷ୍ଠିତ ହୋଇଥିଲେ।
ତାଙ୍କ ରଚିତ ଶାସ୍ତ୍ରର ନାମ ହେଉଛି ଚରକ ସଂହିତା। ସେ ଯେଉଁ ଚରକ ଯେଉଁ ଶାସ୍ତ୍ର ଲେଖିଥିଲେ, ତାର ନାମ ଦେଇଥିଲେ ସେ ଚରକ ସଂହିତା। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ବୃକ୍ଷଲତା ଯାହା ଅଛନ୍ତି ସବୁ ମନୁଷ୍ୟର କ'ଣ ଗୋଟିଏ ଉପକାରୀ ବନ୍ଧୁ। ପୁରାଣରେ ବର୍ଣ୍ଣିତ ଅଛି, ସୁସନ୍ତାନମାନଙ୍କୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ଅଟେ। ଯଦି ଆମେ ପୁରାଣକୁ ଦେଖିବା, ତାହେଲେ ସେଠି ଲେଖା ଅଛି, ଗୋଟିଏ ସୁସନ୍ତାନ ଜନ୍ମ ଦେବା ଠାରୁ ଯଦି ଆମେ ବୃକ୍ଷରୋପଣ କରିବା, ସେଠାରୁ ଅଧିକ ପୁଣ୍ୟ କାର୍ଯ୍ୟ ନାହିଁ। ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ସେହି କାରଣରୁ କ'ଣ କରୁଥିଲେ ନା, ଆଗକାଳର ଲୋକମାନେ ବୃକ୍ଷରୋପଣ କରିକି, ଗଛ ଜଗେଇକି ସେମାନେ ଆନନ୍ଦ ଲାଭ କରୁଥିଲେ। ବିଭିନ୍ନ ପର୍ବପର୍ବାଣୀ ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତାକୁ ପୂଜାର ଏକ ବିଶିଷ୍ଟ ସ୍ଥାନ ଲାଭ କରିଥିଲା। ବିଭିନ୍ନ ଯଦି ଆମେ ପର୍ବପର୍ବାଣୀ ଦେଖିବା, ଏପରିକି ଆମ ଦୈନନ୍ଦିନ ଜୀବନରେ ମଧ୍ୟ ବୃକ୍ଷଲତାର ପୂଜା ଏକ ତାଙ୍କ ମଧ୍ୟରେ ପୁରାତନ ଲୋକମାନେ ବିଭିନ୍ନ ସ୍ଥାନ ଏକ ବିଶିଷ୍ଟ ସ୍ଥାନ ଲାଭ କରିଥିଲା। ବୃକ୍ଷଲତା ମଣିଷ ଯେ ଯେତେ ଉପକାର କରନ୍ତି ତାହା କଳନା କରାଯାଇପାରିବ ନାହିଁ। ବୃକ୍ଷଲତା ସବୁ ମଣିଷର ଯେତେ ଉପକାର ବି କରନ୍ତି, ତାହାର ଆମେ ଅକଳନ କରିପାରିବା, କଳନା ଆମେ କରିପାରିବା ନାହିଁ। ପ୍ରକୃତି ଓ ପରିବେଶ ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତା'ର ନିତ୍ୟ ବ୍ୟବହାର ଯୋଗ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାର ଆବଶ୍ୟକତା ଅବଶ୍ୟ ଭୂମିକା ଅଛି। ଆମର ପ୍ରକୃତି ଓ ପରିବେଶର ସୁରକ୍ଷା କରିବାରେ, ମୃତ୍ତିକା ସଂରକ୍ଷଣରେ, ବାୟୁ ନିୟନ୍ତ୍ରଣ, ମନୁଷ୍ୟ ତା'ର ନିତ୍ୟ ବ୍ୟବହାର ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାର ଅଶେଷ ଭୂମିକା ରହିଛି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତ ଅନେକ ଅନିୟମିତତା ଦେଖାଯାଇଛି। ଆମର ଯେଉଁ ବୃକ୍ଷଲତା ଅଛି, ସେଇଟା କ'ଣ ହୁଏ ନା, ବର୍ଷା ହେବାରେ ଆମର ସାହାଯ୍ୟ କରନ୍ତି। ମାତ୍ର ଏବେ କ'ଣ ହେଉଛି ନା, ଆମର ଅରଣ୍ୟ ସମ୍ପଦ ଧୀରେ ଧୀରେ ହ୍ରାସ ପାଉଛି। ଆଉ ହ୍ରାସ ପାଇବାରୁ ଆମର କ'ଣ ହେଉଛି ନା, ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଯାଉଛି। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶ ବହୁତ ଦୁର୍ଗତ କାରଣ ଭଳି ବିବେଚିତ ହେଉଛି। ଏହି ଯେଉଁ ଅନିୟମିତ ବର୍ଷା ହେଉଛି, ତା ଫଳରେ ପୃଥିବୀରେ ବହୁ ଦେଶରେ ବହୁତ ଦୁର୍ଗତିର କାରଣ ହେଉଛି। ମରୁଡ଼ି, ବନ୍ୟା, ବାତ୍ୟା, ଆମର ସୁନାମି ଭଳିଆ ବିଭିନ୍ନ କାରଣର କାରଣ ହେଉଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲା ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟୁଛି। ଆମ ରାଜ୍ୟ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ମାନେ କମ୍ ବୃଷ୍ଟିପାତ ଆଉ ଦୁର୍ଭିକ୍ଷ ହେଉଛି। ଅରଣ୍ୟ ସମ୍ପଦର ବିନାଶ ହିଁ ଏହାର ପ୍ରଧାନ କାରଣ। ଆମର ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ସମ୍ପଦ ବା ଅରଣ୍ୟ ସମ୍ପଦ ଯେଉଁ ଆମର ବିନାଶ କରାହେଉଛି, କଟା ହେଉଛି, ତାହାର ପ୍ରଧାନ କାରଣ ହେଉଛି ଆମ ରାଜ୍ୟ କଳାହାଣ୍ଡିରେ ବାରମ୍ବାର ଅନାବୃଷ୍ଟି ଆଉ ଦୁର୍ଭିକ୍ଷ। ଠିକ୍ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଯାଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇଛି। ଠିକ୍ ଏହି କାରଣ ପାଇଁ କ'ଣ ହେଉଛି ନା, ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହେଉଛି, କମ୍ ବୃଷ୍ଟି ହେଉଛି, ଦୁର୍ଭିକ୍ଷ ପଡ଼ୁଛି ଆଉ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡ଼ିଛନ୍ତି। ବୃକ୍ଷଲତା ଅନେକ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ବୃକ୍ଷଲତାମାନେ କ'ଣ କରନ୍ତି ନା, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସେମାନେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଆଉ ଅମ୍ଳଜାନ ଛାଡ଼ନ୍ତି। କିନ୍ତୁ ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରନ୍ତି। କିନ୍ତୁ ଆମର ମନୁଷ୍ୟ ଆଉ ଯେଉଁ ପଶୁପକ୍ଷୀ ଅଛନ୍ତି, ସେମାନେ କେବଳ ଅମ୍ଳଜାନକୁ ହିଁ ଆବଶ୍ୟକ କରିଥାନ୍ତି। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। ଏହିପରି ଭାବରେ କ'ଣ ହୋଇଥାଏ ନା, ଉଦ୍ଭିଦ ଆମକୁ ଯେଉଁ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଛାଡ଼ୁଛି, ଫଳରେ ଆମର ବାୟୁମଣ୍ଡଳ ଦୂଷିତ ହେବାକୁ ବିଶୁଦ୍ଧ କରିବାରେ ସେ ସହାୟକ ହୋଇଥାଏ। କଳକାରଖାନାର ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତି ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଯେତେବେଳେ ଆମର କଳକାରଖାନା ପ୍ରତିଷ୍ଠା ହେଉଛି, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତି ବହୁଳ ବ୍ୟବହାର ହେଉଛି, ଫଳରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ବାଷ୍ପଟା ମିଶୁଛି। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ଏଇ ଯେଉଁ ଅଙ୍ଗାରକାମ୍ଳ ବାଷ୍ପ ଅଛି, ସେଇଟା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ କ'ଣ ବହୁତ କ୍ଷତିକାରକ। ବୃକ୍ଷଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣମୁକ୍ତ କରନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦ ସମ୍ମୁଖୀନ ହେଉଛି, ତାହା ସହଜରେ ଅନୁମେୟ। ଏଇ ଯେଉଁ ବୃକ୍ଷଲତା ଯୋଗୁଁ ଆମେ କ'ଣ କରୁଛେ ନା, ଅଙ୍ଗାରକାମ୍ଳ ଗ୍ରହଣ କରିକିରି ପରିବେଶକୁ ପ୍ରଦୂଷଣ ମୁକ୍ତ କରୁଛେ। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବ ଯୋଗୁଁ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହେଉଛି, ତାହା ଆମେ ସହଜରେ ଅନୁମାନ କରିପାରିବା। ବୃକ୍ଷଲତା ମଣିଷ ସଂରକ୍ଷଣ ମଧ୍ୟ ସହାୟକ କରିଥାଏ। ଆମର ଯେଉଁ ବୃକ୍ଷଲତା ଅଛି, ସେଇଟା ଆମର କ'ଣ କରିଥାଏ ନା, ମୃତ୍ତିକା ସଂରକ୍ଷଣ କରିବା ପାଇଁ ସାହାଯ୍ୟ କରିଥାଏ। ସେମାନେ ଭୂମି ଉପରେ ଭିତରେ ଚେର ବିସ୍ତାର କରି ଏବଂ ତା ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତକୁ ରୁ ମୃତ୍ତିକାକୁ ରକ୍ଷା କରନ୍ତି। ସେଇ ଯେଉଁ ଆମର ବୃକ୍ଷ ଗୁଡ଼ା ଅଛି, ସେଇଟା ଭୂମି ଭିତରେ ତାଙ୍କର ଚେରକୁ ବିସ୍ତାର କରିକିରି ତା ଉପରେ ପତ୍ର ଢାଙ୍କିକିରି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରିଥାନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଇଠାରୁ ସହଜରେ ମାଟି ଧୋଇଯାଏ। ମାତ୍ର ଯେଉଁ ଅଞ୍ଚଳରେ କ'ଣ ହୁଏ ନା, ଜଙ୍ଗଲକୁ ନଷ୍ଟ କରିଦିଆଯାଇଥାଏ, ସେ ଅଞ୍ଚଳରୁ ପ୍ରାୟତଃ ସହଜରେ ମାଟିଟା କ'ଣ ହୋଇଥାଏ ନା, ଧୋଇ ହୋଇଯାଇଥାଏ। ସେହି ଭୂମି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇପଡ଼େ। ସେ ପ୍ରକାର ଜମି କ'ଣ ହୁଏ ନା, ଶୁଷ୍କ ହୋଇଯାଏ, ଟାଙ୍ଗରା ହେଇଯାଏ ଆଉ ଅନୁର୍ବର ହୋଇଯାଏ।
ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଓ ଶ୍ୟାମଳ ଶୋଭା ସମ୍ପଦ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ, କଙ୍କରିକ ଓ ଉଷର ଭୂମିରେ ପରିଣତ ହୋଇଛି। ପୂର୍ବେ କ'ଣ ହେଉଥିଲା ନା, ଯେଉଁ ଅଞ୍ଚଳରେ ଅରଣ୍ୟ ସୁନ୍ଦର, ଶ୍ୟାମଳ ଓ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଆଜି କ'ଣ ହେଉଛି ନା ଅରଣ୍ୟ ନଷ୍ଟ ହେବା ଫଳରେ ତାହା ନୀରସ ହୋଇଯାଇଛି, କଙ୍କରିତ ହୋଇଛି ଓ ଉଷର ହୋଇ ଭୂମିରେ ପରିଣତ ହୋଇଛି। ସେଇଥିପାଇଁ ବ୍ୟାପକ ବନୀକରଣ ଯୋଗୁଁ ମରୁଭୂମିର ସମ୍ପ୍ରସାରଣକୁ ପୃଥିବୀକୁ ରକ୍ଷା କରିବା ଉଦ୍ୟମ ହେଉଛି। ସେଇଥିପାଇଁ ଆମର ବ୍ୟାପକ ଭାବରେ ଆମର ବନୀକରଣ ହେଉଛି, ନୂଆ ଗଛ ଜଗାଯାଉଛି ଆଉ ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିବାର ଉଦ୍ୟମ ହେଉଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର, ନଦୀ ପୁଷ୍କରିଣୀ ଶଯ୍ୟା ପୋତି ହୋଇଯାଉଛି। ଆମର ବଣ ଜଙ୍ଗଲ କ'ଣ ହେଉଛି ନା ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟିକି ଜଳଭଣ୍ଡାର, ନଦୀ ପୁଷ୍କରିଣୀ ଶଯ୍ୟା ପ୍ରାୟତଃ ପୋତି ହେଇଗଲାଣି। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦ ସମ୍ମୁଖୀନ ହେଉଛି। ସେହିପରି ଆମର ବହୁତ ଅର୍ଥରେ କ'ଣ ହେଇଛି ନା ଆମର ହୀରାକୁଦ ଜଳଭଣ୍ଡାର ଯେଉଁ ତିଆରି ହେଇଛି, ସେଇଟା ଅନୁରୂପ ଭାବରେ ବିପଦର ସମ୍ମୁଖୀନ ହେଉଛି। ଏହାର ପ୍ରତିକାର ଜଳଭଣ୍ଡାର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି କରିବା ଦ୍ୱାରା ସମ୍ଭବ। ଏହାର ପ୍ରତିକାର ବ୍ୟବସ୍ଥା ଯଦି ଆମେ ହୀରାକୁଦ ଜଳଭଣ୍ଡାର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି କରିବା, ତାହେଲେ ହିଁ ସେଇଟା ସମ୍ଭବ ହୋଇପାରିବ। ନିର୍ବିଚାର ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣ ଇତ୍ୟାଦି ଜଙ୍ଗଲଜାତ ଦ୍ରବ୍ୟ କ୍ରମେ ଦୁର୍ଲଭ୍ୟ ହୋଇପଡ଼ୁଛି। ଆମର କ'ଣ ହେଉଛି ନା ମନୁଷ୍ୟ ବିନା ବିଚାରି ସେ ଜଙ୍ଗଲକୁ ଧ୍ୱଂସ କରୁଛି, କାଟୁଛି। ଫଳରେ ଜଙ୍ଗଲରୁ ଆମେ ଯେଉଁ କାଠ, ଲାଖ, ମହୁ, ଝୁଣା ଆଦି ପାଉଛେ, ଜଙ୍ଗଲଜାତ ଦ୍ରବ୍ୟ, ସେଇଟା ଏବେ ଦୁର୍ଲଭ୍ୟ ବା ଦୁର୍ଲଭ୍ୟ ହୋଇ ପଡ଼ିଲାଣି। ଘଞ୍ଚ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଲେଣି। ଆମର ବହୁତ ପ୍ରଚୁର ଘନ ଜଙ୍ଗଲ ଅଭାବରୁ କ'ଣ ହେଇଛି ନା ବହୁତ ପଶୁପକ୍ଷୀ ଏବେ ଲୋପ ପାଇଲେଣି। ଏବେ ବଞ୍ଚି ରହିଥିବା ଦୁର୍ଲଭ ଜୀବଜନ୍ତୁମାନଙ୍କର ସ୍ୱର ହୁଏତ ଆଉ କିଛି ଦିନରେ ଶୁଣାଯିବ ନାହିଁ। ଏବେ ବି ଯେଉଁ ଆମର ଦୁର୍ଲଭ ଜୀବଜନ୍ତୁମାନେ ବଞ୍ଚିଛନ୍ତି, ଆଉ କିଛି ଦିନ ପରେ କ'ଣ ହେବ ନା ତାଙ୍କ ସ୍ୱର ବି ଆମେ ଶୁଣିପାରିବା ନାହିଁ। ଅରଣ୍ୟଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ କଞ୍ଚାମାଲ ଅଭାବ ବଢ଼ିବାରେ ଲାଗିଲାଣି। ତା ଛଡ଼ା ଅରଣ୍ୟରୁ ଆମେ ଯେଉଁ ଔଷଧ ପାଉଛେ, ଖାଦ୍ୟ ପଦାର୍ଥ ପାଉଛେ, ଅନ୍ୟାନ୍ୟ କଞ୍ଚାମାଲର ଅଭାବ ଏବେଠୁ ଦେଖାଗଲାଣି। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ଏହି ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥର ବିକାଶ ଘଟାଇବା। ମାନବର ପ୍ରଥମ କାମ ହେଉଛି ଏଇ ଯେଉଁ ଅରଣ୍ୟ ସମ୍ପଦ ଅଛି, ଏହାର ପଶୁପକ୍ଷୀ, ଜଙ୍ଗଲଜାତ ପଦାର୍ଥର ବିକାଶ କରିବା। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତ ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ ନାହିଁ। ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ଆମର ଯେଉଁ ଉଦ୍ଭିଦ ଓ ପ୍ରାଣୀ ଅଛି, ଏମାନେ ପରସ୍ପର କ'ଣ ନିର୍ଭରଶୀଳ। ଯଦି ପ୍ରାଣୀ ଜଗତ ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ଯେମିତି ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବାଟା ଅସମ୍ଭବ। ବାୟୁମଣ୍ଡଳ ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ପ୍ରକାର ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଆଦି ଆମ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ତା ଛଡ଼ା ଆମର ବାୟୁମଣ୍ଡଳର ଯେଉଁ ବିଶୁଦ୍ଧତା ଅଛି, ବୃଷ୍ଟିପାତ ଅଛି, ମୃତ୍ତିକା ସଂରକ୍ଷଣ ଅଛି, ବିଭିନ୍ନ ପ୍ରକାର ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଗୋଟିଏ ପ୍ରକାର ଋଣୀ। ପୃଥିବୀର ଲୋକ ସଂଖ୍ୟା ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡ଼ୁଛି। ଏବେ କ'ଣ ହେଉଛି ନା ପୃଥିବୀରେ ଲୋକ ସଂଖ୍ୟାଟା ବହୁତ ଦ୍ରୁତ ଗତିରେ ବଢ଼ୁଛି, ଫଳରେ ଉଦ୍ଭିଦ ଜଗତ ଉପରେ ତା'ର ଚାପ ସୃଷ୍ଟି ହେଉଛି। କ୍ରମଶଃ ଜଙ୍ଗଲ ନଷ୍ଟ ପାଉଛି। ସେଇ କ୍ରମରେ କ'ଣ ହେଉଛି ନା ଜଙ୍ଗଲ ସବୁ ନଷ୍ଟ ହୋଇଯାଉଛି। ସତେ ଯେପରି ଆମେ ଯେଉଁ ଗଛ ଡାଳରେ ବସିଛେ, ସେଇ ଡାଳକୁ ମୂଳକୁ ହିଁ ହାଣୁଛୁ। ସତେ ଯେମିତି ଆମେ ଯେଉଁ ଗଛ ଡାଳରେ ବସିଛୁ, ସେଇ ଡାଳକୁ ଆମେ ହାଣି ଦେଉଛୁ। ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମେ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ଯଦି ଆମେ ଏଇ ଯେଉଁ ଦୁଷ୍କର୍ମ କରୁଛେ, ତା'ର ଯଦି ଅବସାନ ନ ହେବ, ଆମର ଦୁର୍ଦ୍ଦଶାର କ'ଣ ରହିବ ନା ସୀମା ରହିବ ନାହିଁ। ବୃକ୍ଷ ଆମର ବନ୍ଧୁ। ବୃକ୍ଷଟା କ'ଣ ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଜଙ୍ଗଲ ସୃଷ୍ଟି କରିବାର ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଆମେ ଅରଣ୍ୟକୁ ବିନାଶ କରିବା, ଗଛ କାଟିବା ଛାଡ଼ିକି ନୂଆ ଜଙ୍ଗଲ ସୃଷ୍ଟି କରିବାର ଆମର ଗୋଟିଏ ଲକ୍ଷ୍ୟ ହେବା କଥା। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଦୃଷ୍ଟିରୁ ଆମ ଦେଶ ଭାରତରେ କ'ଣ ହେଉଛି ନା ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ହେଉଛି। ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ। ସେ ଭିତରେ ଯଦି ଆମେ ଦେଖିବା, ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଏହାର ଗୋଟେ ଗୋଟେ ସରକାରୀ ଯୋଜନାର ଉଦାହରଣ। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ଯଥାର୍ଥ ଏହାକୁ ସ୍ୱର୍ଣ୍ଣଠାରୁ ମଧ୍ୟ ଖୁବ୍ ମୂଲ୍ୟବାନ। ବୃକ୍ଷଲତାକୁ ଆମେ କ'ଣ କହିଥାଉ? ସବୁଜ ସ୍ୱର୍ଣ୍ଣ କହିକି କହିଥାଉ। ଯଦି ଯଥାର୍ଥ ଦେଖିବା, ଏହି ସ୍ୱର୍ଣ୍ଣଠାରୁ ବୃକ୍ଷଲତା ତାଠାରୁ ବି ବହୁତ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦ ସୁରକ୍ଷା ଓ ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ। ଆମେ ଯଦି କ'ଣ କରିବା ନା ଏଇ ଯେଉଁ ଆମର ଅମୂଲ୍ୟ ବନ ସମ୍ପଦ ଅଛି, ତାକୁ ଯଦି ସୁରକ୍ଷା ନ ଦେବା, ତା'ର ବିକାଶ ନ କଲେ ଆମ ସ୍ଥିତିଟା, ଆମ ମଣିଷ ସମାଜର ସ୍ଥିତିଟା ବିପନ୍ନ ହୋଇପଡ଼ିବ। ତ ପିଲାମାନେ, ଆଜିକାର ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।